ଓଡ଼ିଶା ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 5ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମହାମହିମ। 5 ଦିନିଆ ଗସ୍ତର ପ୍ରଥମ ଦିନ ଚନ୍ଦ୍ରଶେଖରପୁରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ କରିବେ ଉନ୍ମୋଚନ। ରାଜଭବନରେ ରାତ୍ରିଯାପନ। ଆସନ୍ତାକାଲି ପୁରୀରେ ନୌସେନା ସମରାଭ୍ୟାସ। ବ୍ଲୁ ଫ୍ଲାଗ ବିଚ୍ରେ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଗସ୍ତ ଲାଗି ପୁରୀରେ କାର୍କେଡ୍ ରିହର୍ସାଲ। ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ମୁତୟନ ହେବେ 95 ପ୍ଲାଟୁନ୍ ଫୋର୍ସ। ଖାଲି ପଡ଼ିଥିବା ଗୋଟିଏ ଆସନରେ କିଏ ଯିବେ ରାଜ୍ୟସଭା? ଉପନିର୍ବାଚନ ବିଜ୍ଞପ୍ତି ପରେ ଜୋର ଧରିଲା ଚର୍ଚ୍ଚା। ବିଶେଶ୍ୱର କହିଲେ, ମମତାଙ୍କ ଫର୍ମୁଲାରେ ରାଜ୍ୟସଭା ଯାଇପାରନ୍ତି ସୁଜିତ କୁମାର। ବିଜେଡିର ଆକ୍ଷେପ, ଲୋଭ ଦେଖାଇ ଅନ୍ୟ ଦଳର ନେତାଙ୍କୁ ନେଉଛି ବିଜେପି। ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡରେ ଯୁବକଙ୍କୁ ଅପହରଣ ପରେ ଆକ୍ରମଣ ଘଟଣା। ଜମିଜମା ବିବାଦରୁ ଆକ୍ରମଣ ହୋଇଥିବା କହିଲେ ଭୁବନେଶ୍ୱର ଡିସିପି। ସିସିଟିଭି ଫୁଟେଜ ଯାଞ୍ଚ କରି ଚାଲିଛି ତଦନ୍ତ। ଘଟଣାରେ ଦୁଇ ଅଭିଯୁକ୍ତ ଚିହ୍ନଟ। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ 18 ପ୍ଲଟ, 850 ଗ୍ରାମ ସୁନା ଠାବ। ଭୁବନେଶ୍ୱର ପ୍ରମୁଖ ଅଞ୍ଚଳରେ ରହିଛି 6 ପ୍ଲଟ। ଜୟପୁରରେ 3 ମହଲା ଘର, ଗଞ୍ଜାମ ବେଲଗୁଣ୍ଠାରେ 2 ମହଲା ଘର। ସେପଟେ ମଶା ତେଲ ଦୁର୍ନୀତି, ଝାରସୁଗୁଡ଼ା ପୌର ପରିଷଦରେ ଭିଜିଲାନ୍ସ ଚଢ଼ାଉ।